ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସୁସ୍ୱାଗତମ। ଆମର ସମେଟିଭ୍ 1 ବୋର୍ଡ ପରୀକ୍ଷା ଜାନୁଆରୀ 5 ତାରିଖରେ ହେବ। ସେଥିପାଇଁ ଆଜି ଆମେ ଦେଖିବା ପରୀକ୍ଷା ସମୟର କେତେ ଗୁଡ଼ିଏ ପ୍ରସ୍ତୁତି। ଯଦି ଆମେ ପରୀକ୍ଷା ପାଇଁ ଠିକ୍ ଭାବରେ ପ୍ରସ୍ତୁତି ନ କରିପାରିଥିବା, ତେବେ ଆମକୁ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଟିପ୍ସ ମୁଁ ତୁମମାନଙ୍କୁ କହିବି। ତେବେ ଆସ ଆମେ ଦେଖିବା ପରୀକ୍ଷା ପାଇଁ ଆମର କ'ଣ କ'ଣ ନିତ୍ୟାନ୍ତ ଜାଣିବା ଦରକାର ଆଉ ଆମେ କିଭଳି ନିଜକୁ ପ୍ରସ୍ତୁତ କରିବା ଦରକାର। ଆସ ଟିକେ ଆଖି ପକାଇ ନେବା। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜର ଆଡ଼ମିଟ୍ କାର୍ଡ଼, ପେନ୍ ଭଲ ଭାବରେ ଦେଖିନେବେ। ପିଲାମାନେ, ଆଡ଼ମିଟ୍ କାର୍ଡ଼ ଆମର ଦିଆ ସରିଯାଇଛି। ସଫା ଡ୍ରେସ୍ ଆମକୁ ସ୍ମାର୍ଟ ଲୁକ୍ ଦେବ। ଯେହେତୁ ଅନ୍ୟ ସ୍କୁଲରେ ଆମର ସେଣ୍ଟର ହେଉଛି, ପ୍ରତ୍ୟେକ ପିଲା ଛାତ୍ରଛାତ୍ରୀ ଖୁସିରେ 15 ମିନିଟ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବା ଦରକାର, କାରଣ ନୂଆ ପରିବେଶ ସହିତ କମ୍ ସମୟ ମଧ୍ୟରେ ପରିଚିତ ହେବା। ବିଦ୍ୟାଳୟରେ ପ୍ରବେଶ କରିବା ମାତ୍ରେ ନିଜର ରୋଲ୍ ନମ୍ବର କେଉଁ ହଲ୍ରେ ଅଛି ଦେଖିବା ଏବଂ ଧୀର ସ୍ଥିର ଭାବରେ ନିଜ ଜାଗାରେ ଯାଇ ବସିବା। ଦ୍ୱିତୀୟରେ ଆମେ ଦେଖିବା, ପରୀକ୍ଷା ହଲରେ ପ୍ରଶ୍ନପତ୍ର ବଣ୍ଟା ହେବା ପରେ ପ୍ରଥମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବା। ମୂଳ ନମ୍ବର ଠାରୁ ଶେଷ ନମ୍ବର ପର୍ଯ୍ୟନ୍ତ ଅଛି କି ନାହିଁ ତଦାରଖ କରିବା, ନଥିଲେ କ୍ଲାସ୍ରେ ଥିବା ଶିକ୍ଷକଙ୍କୁ ଜଣାଇବା। ପଢ଼ିଲା ବେଳେ ଅତି ସହଜ କଷ୍ଟ ପ୍ରଶ୍ନ ଗୁଡ଼ିକୁ ଚୟନ କରିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିବ। ପ୍ରଥମେ ସହଜ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, ପରେ କଷ୍ଟ ଆଡ଼କୁ ଯିବା, କାରଣ ସହଜ ପ୍ରଶ୍ନ ପରେ ମନ ଭିତରେ ଆପେ ଆପେ ପଢ଼ିଥିବା ପାଠ ଗୁଡ଼ିକ କ୍ରମେ ଜଟିଳ ହୋଇ ସହଜ ହୋଇଯାଏ। ପରୀକ୍ଷା ହଲରେ ପ୍ରଶ୍ନ ଗୁଡ଼ିକୁ ଦେଖି ପିଲାମାନେ ଅତି ସହଜ ବୋଲି ଭାବି ଅତି ଖୁସିରେ ଭୁଲ ଗୁଡ଼ିଏ କରି ବସନ୍ତି। ଏକାଧିକ ଉତ୍ତର ଚଏସ୍ କଲେ ମାର୍କ କଟିଯାଏ। ତେଣୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏତେ ସହଜ ଆସେନି କି କଷ୍ଟ ବି ଆସେନି। ତେବେ ପ୍ରଥମେ ସହଜ ପ୍ରଶ୍ନ ଗୁଡ଼ିକ ଲେଖା ଆରମ୍ଭ କଲେ ଆପେ ଆପେ ସବୁ ସହଜ ହୋଇଯାଏ। ପିଲାମାନେ, ଆମର ଏଇ ସମେଟିଭ୍ 1 ପରୀକ୍ଷାରେ 50 ମାର୍କର ପ୍ରଶ୍ନ ଆସିବ ଏବଂ 50ଟି ସର୍ଟ କୋଶ୍ଚିନ୍ ଆସିବ। ପ୍ରତ୍ୟେକ ବିଷୟରେ ଆମର ଏ, ବି, ସି, ଡି ପ୍ରତି ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦେଇଥିବ ଏବଂ ଗୋଟିଏ ଆମେ ଚଏସ୍ କରିବା। ଯଦି ଆମେ ଦୁଇଟି ଚଏସ୍ କରିବା, ତେବେ ନିଶ୍ଚୟ ଆମର ମାର୍କ କଟିଯିବ। ତେବେ ଯେଉଁ ଗୋଟିକୁ ଆମେ ଚଏସ୍ କରିବା, ତାକୁ ଆମେ କଳା ରଙ୍ଗର ପେନ୍ରେ ବା ବ୍ଲୁ ରଙ୍ଗର ପେନ୍ରେ, ବଲ୍ ପେନ୍ରେ ଚିତ୍ରିତ କରିବା। ଭଲ ଭାବରେ ସେଗୁଡ଼ିକୁ ଆମେ ଡାର୍କନେସ୍ କରିବା ଏବଂ ସଦା ସର୍ବଦା ଆମର ମଧ୍ୟ ସମୟ ଜ୍ଞାନ ରହିବା ଆବଶ୍ୟକ। ବେଳେବେଳେ ଲେଖୁ ଲେଖୁ ବା ଭାବୁ ଭାବୁ ସମୟ ଜଣାପଡ଼ିନଥାଏ। ଆମେ ସାମ୍ନାରେ ବସିଥିବା ପିଲାକୁ ଚାହିଁବା, ସାଇଡ଼ରେ ବସିଥିବା ପିଲାକୁ ଯଦି ଚାହୁଁଥିବା ବା ପଛଆଡ଼ୁ ଯଦି କିଛି ଆମକୁ କେହି ଡିଷ୍ଟର୍ବ କରେ, ନିଶ୍ଚୟ ଆମେ ଶିକ୍ଷକଙ୍କୁ ତୁରନ୍ତ ଜଣାଇବା, କାରଣ ଆମର ସମୟ ବହୁତ ମୂଲ୍ୟବାନ। ଖୁବ୍ କମ୍ ସମୟ ମଧ୍ୟରେ ଆମେ କିଭଳି ପାଠ ଗୁଡ଼ିକ କରିବା, ନିଜର ମନ ଭିତରେ ସେଗୁଡ଼ିକ ଆଣିବା, ତାହା ହେଉଛି ନିତ୍ୟାନ୍ତ ଆବଶ୍ୟକ। କେତେବେଳେ ଲେଖୁ ଲେଖୁ ସମୟ ଜଣାପଡ଼ିନଥାଏ।
କେତେବେଳେ ସମୟ ଚାଲିଯାଏ, ଯାହାଦ୍ୱାରା ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆସୁଥିଲେ ମଧ୍ୟ ସମୟ ନଥିବାରୁ ଆମେ ଲେଖିପାରିନଥାଉ। ଯଦି ଆମେ ସମୟ ଅନୁସାରେ ଲେଖିବା, ତେବେ ନିଶ୍ଚୟ ପରୀକ୍ଷା ଖାତା ଦେବା ପୂର୍ବରୁ ଖାତାକୁ ଆମେ ଠିକ୍ ଭାବରେ ଚେକ୍ କରିପାରିବା। ଭୁଲବଶତଃ ଛାଡ଼ି ଯାଇଥିବା ନମ୍ବରଟିକୁ ନିଶ୍ଚୟ ଆମେ ପୂର୍ଣ୍ଣ କରିପାରିବା। ପ୍ରତ୍ୟେକ ବିଷୟର ଉତ୍ତର ଲେଖିବା ପୂର୍ବରୁ ଶୁଦ୍ଧ ଚିନ୍ତା କରିବା ଉଚିତ, କାରଣ ପ୍ରଶ୍ନ ଗୁଡ଼ିକ ଏତେ ସହଜ ହେଲେ ମଧ୍ୟ ନିର୍ଦ୍ଦେଶ ଅନୁସାରେ ଲେଖିବା ଉଚିତ। ଯଦି ଉତ୍ତର ଗୋଟିକରୁ ଆମେ ଦୁଇଟିକୁ ଚୟନ କରିଥାଉ, ତେବେ ନିଶ୍ଚୟ ଆମର ସମୟ କମିଯାଇଥାଏ ଏବଂ ଭୁଲ ମଧ୍ୟ ହୋଇଥାଏ, ଯାହାଫଳରେ ଆମକୁ 0 ମାର୍କ ମିଳିବାକୁ ପଡ଼ିଥାଏ। ଉତ୍ତର ଲେଖିଲା ବେଳେ ଆମେ ପଏଣ୍ଟ ଉପରେ ଗୁରୁତ୍ୱ ଦେବା ବାଞ୍ଛନୀୟ। ପିଲାମାନେ, ଯେଉଁ ଚାରୋଟି ଅପସନ୍ ଦେଇଥାଏ, ସେ ଅପସନ୍ ଗୁଡ଼ିକ ମଧ୍ୟରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୁଏ। କେଉଁଠି ସର ଭୁଲ ଥାଏ, କେଉଁଠି ହ୍ରସ୍ୱଇକାର, କେଉଁଠି ଦୀର୍ଘଇକାର, କେଉଁଠି ବିସର୍ଗ ନଥିବ, କେଉଁଠି ହଳନ୍ତ କଟି ଯାଇଥିବ। ତାକୁ ଆମେ ଯଥା ସାଧ୍ୟ, ଅର୍ଥାତ୍ ଆମର ଜ୍ଞାନ ଅନୁସାରେ ଠିକ୍ ଭାବରେ ଲେଖିବା ଉଚିତ। ପରୀକ୍ଷା ଖାତା ମଧ୍ୟ ପରିଷ୍କାର ହେବା ଉଚିତ, କାରଣ ଭୁଲ ହେଲେ ଯଦି ଆମେ ତାକୁ ବାରମ୍ବାର କାଟିବା, ପ୍ରାୟତଃ ଆମେ ଦେଖୁ ପିଲାମାନେ ଗୋଟିଏ ଭୁଲ ପାଇଁ ତା ଉପରେ ସମ୍ପୂର୍ଣ୍ଣ ଗୋଲ ଗୋଲ ବୁଲେଇ ବୁଲେଇ କଳା କରିଦିଅନ୍ତି। ବିଲିବିଲିଆ ଆମେ କରିବା ନାହିଁ, କେବଳ ଗୋଟିଏ ଗାରରେ କାଟିଦେବା। ଅକ୍ଷର ଗୁଡ଼ିକୁ ସୁନ୍ଦର ଭାବରେ ଗୋଲ ଗୋଲ କରି ଲେଖିବା। କିନ୍ତୁ ଆମର ଯେହେତୁ ଏଇଠି 50ଟି ଅବଜେକ୍ଟିଭ ପଡ଼ୁଛି ପ୍ରଶ୍ନ, ତେବେ ଆମେ ସୁନ୍ଦର ଭାବରେ ଗୋଲ ବୁଲେଇବା ଉଚିତ ଏବଂ ଲେଖିବା ପାଇଁ ସୁନ୍ଦର ଭାଷା ଓ କହିବା ପାଇଁ ସୁନ୍ଦର ଭାଷା, ଏହା ମଧ୍ୟରେ ମଧ୍ୟ କିଛି ପ୍ରଭେଦ ରହିଛି। ନିଜର କଥିତ ଭାଷା ଅଥବା ସଂକ୍ଷେପରେ ଯଦି ଆମେ ଲେଖିଦେବା, ଠିକ୍ ଉଚ୍ଚାରଣ ହୋଇନଥାଏ। ତେଣୁ ଏ ବିଷୟରେ ମଧ୍ୟ ଆମକୁ ସତର୍କ ରହିବା ଉଚିତ। ଯେହେତୁ ଆମର ସର୍ଟ କୋଶ୍ଚିନ୍ ଆସୁଛି, ଏଥିପ୍ରତି ଧ୍ୟାନ ମଧ୍ୟ ଦେବା ଅନୁଚିତ, କାରଣ ଆମେ ନିଜର ଭାଷା କେଉଁଠାରେ ଲେଖିବା ନାହିଁ। କିଛି ପିଲାମାନେ ଅଛନ୍ତି, କୋଶ୍ଚିନ୍ର ଯେଉଁ ଆନ୍ସର ଦେଉଛନ୍ତି ସେଥିରେ ଓଂ ମା, ଓଂ ମା ତାରିଣୀ, ଜୟ ମା ମଙ୍ଗଳା ଏଭଳି କିଛି ଲେଖନ୍ତି। ତେଣୁ ଆମେ ଏଗୁଡ଼ିକ କୌଣସି ପରିସ୍ଥିତିରେ ବି ସେଠାରେ ଲେଖିବା ନାହିଁ। ପ୍ରାୟତଃ ଦେଖାଯାଏ, ପିଲାମାନେ ଯେତେବେଳେ ପରୀକ୍ଷାକୁ ଯାଆନ୍ତି, ସେମାନେ ନିଜର ଗ୍ରାମ ଦେବତୀ, ପାରିପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଯାଆନ୍ତି, ସେଠି ନମସ୍କାରଟିଏ କରନ୍ତି, ଠାକୁରଙ୍କର ଧଣ୍ଡା ପାଦୁକ କିଛି ଯନ୍ତ୍ର ବାକ୍ସ ମଧ୍ୟରେ ପୂରେଇକିରି ନିଅନ୍ତି। ତାର କାରଣ କ'ଣ? ଯେତେବେଳେ ନ ଆସିବ, ମୁଣ୍ଡରେ ମାରିଦେଲେ ଫୁଲଟା ଆମକୁ ପାଠ ଆସିଯାଏ। ଏଭଳି ଧାରଣା ମଧ୍ୟ ପିଲାଙ୍କର ରହିଛି। ତେଣୁ ଯେଉଁ ଧର୍ମୀୟ ବିଶ୍ୱାସ ଆମର ରହିଛି, ତାକୁ ମଧ୍ୟ ଆମେ ଆଦରି ନେବା ଉଚିତ। ବିଶେଷ କରି ମନ୍ଦିର ଦର୍ଶନ କରି ଯଦି ଆମେ ଯିବା, ମସ୍ତକରେ ନିଶ୍ଚୟ ସେଠି ବ୍ରାହ୍ମଣ ଆମର ଚନ୍ଦନଟିଏ ମାରିଦେବ, ମନରେ ପବିତ୍ରତା ଆସିବ, ଆମେ ପରୀକ୍ଷାରେ ଭଲ କରିବା ବୋଲି ଆମର ଜୋଶ ନିଶ୍ଚୟ ଆସିବ। ଏବଂ ଆମେ ଯେତେବେଳେ ପରୀକ୍ଷା ହଲରେ ବସିବା, ଶାନ୍ତ, ଧୀର, ନମ୍ର ଭାବରେ ଆମେ ସମସ୍ତଙ୍କୁ ବ୍ୟବହାର ଦେଖାଇବା ଉଚିତ, କାରଣ ଏଇ ଗୁଣ ଗୁଡ଼ିକ ବିଦ୍ୟାର୍ଥୀକୁ ଉନ୍ନତି ପଥକୁ ନେଇଥାଏ, ଭବିଷ୍ୟତ ଜୀବନକୁ ସୁଖମୟ କରିଥାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଚ୍ୟାନେଲ ତରଫରୁ ଏତିକି କହିବି, ସେମାନେ ପାଠକୁ ବାରମ୍ବାର ଅଭ୍ୟାସ କରନ୍ତୁ, ପରୀକ୍ଷାରେ 100% ନମ୍ବର ରଖନ୍ତୁ। ଜୟତୁ ସଂସ୍କୃତ।